ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ଉପରମୁହାଁ କୋରୋନା ଗ୍ରାଫ। ରାଜ୍ୟରେ ଆଉ 1547 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧାରୁ 3 ଏବଂ କଟକରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308ରେ ପହଞ୍ଚିଛି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 891 ସଙ୍ଗରୋଧ କେନ୍ଦ୍ରରୁ ସାମ୍ନାକୁ ଆସିଥିବା ବେଳେ 656 ହେଉଛି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 159 ଆକ୍ରାନ୍ତ। ସେହିପରି କଟକରୁ 98, ଅନୁଗୁଳରୁ 95, ଜଗତସିଂହପୁରରୁ 89, ମୟୂରଭଞ୍ଜରୁ 88 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ବଲାଙ୍ଗୀର ଏବଂ ବାଲେଶ୍ୱରରୁ 79 ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 1547 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,88,646ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 2,72,038 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପଟେ 15,247 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଆଜି ପୁଣି ଚିହ୍ନଟ ହୋଇଛନ୍ତି 48,648 ନୂଆ କରୋନା ଆକ୍ରାନ୍ତ। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,88,851ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 563 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 57,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 5,94,386 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସ୍ଥିତି ସୁଧୁରୁଥିବା ବେଳେ କେରଳ ଏବଂ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 5902 ଏବଂ କର୍ଣ୍ଣାଟକରେ 4025 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେରଳରେ 7020 ଏବଂ ଦିଲ୍ଲୀରେ 5739 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ମୁକାବିଲାରେ ବରିଷ୍ଠଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଟିକା ବୟସ୍କଙ୍କ ଦେହରେ ସେଲ୍ ବୃଦ୍ଧି କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ତେବେ ଏହାପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରେ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆ ନଯାଇ ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରୁ ଦେଖାଯାଇଥିଲା ଯେ ଟିକା ନେଇଥିବା ଲୋକଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। କଟକରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ବାଲିଯାତ୍ରା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ପାଳନ ମଧ୍ୟ ହେବ ନାହିଁ। ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କର ଭିଡ଼ ହେଉଥିବାରୁ ଏହା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଲୋକମାନେ କେବଳ ବ୍ୟକ୍ତିଗତ ଭାବରେ ବୋଇତ ବନ୍ଦାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହା ବ୍ୟତୀତ ଧବଳେଶ୍ୱରରେ ହେବାକୁ ଥିବା ବଡ଼ ଓଷା ସମୟରେ ହେଉଥିବା ଭିଡ଼ ପାଇଁ ଜନସମାଗମକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯିବ ନାହିଁ। ତେବେ ପ୍ରଶାସନ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ। ବୋଧହୁଏ ଯାହା କିଛି ହେବ ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ହେବ ନାହିଁ।
ବାଲିଯାତ୍ରା ଗୋଟେ ଏମିତି ଯାତ୍ରା ଯାହା ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ 8 ଦିନରେ କୋଟି ଲକ୍ଷ ଲକ୍ଷ ସମାଗମ ଏଠି ହୁଅନ୍ତି। ଆଉ କରୋନାର ସବୁଠୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବା ସାନିଟାଇଜେସନ। ଏଠି ଯଦି ଲକ୍ଷାଧିକ ଲୋକ ହେବେ, ବାଲିଯାତ୍ରା ହେବ ଏବଂ ବହୁତ ଲୋକ ଆକ୍ରାନ୍ତ ହେବେ ଏବଂ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବ। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା, ଏଇ ବାଲିଯାତ୍ରା ଉପରେ ଯେଉଁମାନେ ଗରିବ ଲୋକମାନେ ସ୍ୱପ୍ନ ଦେଖନ୍ତି କେବେ ବାଲିଯାତ୍ରା ଆସିବ, ତାଙ୍କର ପସରା ମେଲେଇବେ, 2 ପଇସା ରୋଜଗାର କରିବେ, ଘରକୁ ନେବେ, ସେଇଟା ଠିକ୍, କିନ୍ତୁ ସେମାନେ ବଞ୍ଚିଲେ ତ ବାଲିଯାତ୍ରା ହେବ।
ବାଲେଶ୍ୱରରେ ବିଜେଡିର ମାରାଥନ ପ୍ରଚାର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଦେବୀ ପ୍ରସାଦ ମିଶ୍ର, ରବୀନ୍ଦ୍ର ଜେନା, ବିଜେଡିର ଷ୍ଟାର ପ୍ରଚାରକ ଅରିନ୍ଦମ ଅନୁଭବ ପଟ୍ଟନାୟକ। ତେବେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି।
ବାଲେଶ୍ୱରରେ କିଭଳି ରହିଛି ରାଜନୈତିକ ଉଷ୍ମତା ଏବଂ ବିଜେଡି ପକ୍ଷରୁ ଆଜି କିଭଳି ଭାବରେ ପ୍ରଚାର କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭର୍ଚୁଆଲ ରାଲିରେ ଯଦି ଦେଖିବା କି ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିଲେ କି ନିଜେ ନେବେ ବାଲେଶ୍ୱର ବିକାଶର ଦାୟିତ୍ୱ। ଏହାକୁ ନେଇକି ନେତା, ପ୍ରାର୍ଥୀ, କର୍ମୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଜାଣିବାକୁ ଚାହିଁବୁ କି ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି ବାଲେଶ୍ୱର ରାଜନୈତିକ ପାଣିପାଗ କିଭଳି ଦେଖୁଛନ୍ତି, ବିଜେଡି ପକ୍ଷରୁ ଆଜି କଣ କଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଓଡିଶାକୁ ଯେ ଆପଣମାନେ କେତେ ଭଲ ପାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କେତେ ଭଲ ପାଆନ୍ତି ଆମର ପ୍ରିୟ ଦଳ ବିଜୁ ଜନତା ଦଳ। ଏବଂ ଶେଷରେ ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆମର ପ୍ରାର୍ଥୀ ପ୍ରିୟ ସ୍ୱରୂପ ବାବୁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରନ୍ତୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବେ।
ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ପ୍ରଚାର ମଇଦାନରେ ବଡ଼ ବଡ଼ ନେତା ଓହ୍ଲାଇ ସାରିଥିବା ବେଳେ ଯେଭଳି ଭାବରେ ନେତାମାନେ ଏଠାରେ ଡେରା ପକାଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ସ୍ୱରୂପଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ମାରାଥନ ପ୍ରଚାର ଚାଲିଛି ବିଜେଡିର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର, ରବୀନ୍ଦ୍ର ଜେନା, ଆକାଶ ଦାସ ନାୟକ ଉପସ୍ଥିତ ଅଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ଯେ ଅଛନ୍ତି ଅରିନ୍ଦମ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିଜେଡି ପକ୍ଷରୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ଚାଲିଛି, କେଉଁମାନେ ଉପସ୍ଥିତ ଅଛନ୍ତି, ମୋଟାମୋଟି ରାଜନୀତିକ ପାଣିପାଗ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯୋଉ ହଳଦୀପଦା ଠାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଆପଣ ଦେଖିପାରୁଥିବେ, ଏଠି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଯୋଉ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ପ୍ରଚାର ଚାଲିଛି।
ଧନ୍ୟବାଦ ଭାଇ। କାଢିଦେବି, ବୁଝିଲେନି? କାଢିଦେବି। ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେଇଟା ବି କରିବି।
ବର୍ତ୍ତମାନ ଆପଣ ଦେଖନ୍ତୁ ଅଭିନେତା ଯୋଉ ରହିଛନ୍ତି ଅନୁଭବ, ଯୋଉ ଅରିନ୍ଦମ, ସିଏ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆପଣ ଦେଖିବେ ମଞ୍ଚ ଉପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରୁ ଆରମ୍ଭ କରି ଦେବୀ ମିଶ୍ର, ପ୍ରଶାନ୍ତ ପାଟଶାଣୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯଦି ଦେଖିବା ଅନେକ ପ୍ରକାର ଏଠି ପ୍ରଚାର ଚାଲିଛି ଏବଂ ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଅଛନ୍ତି ଏବଂ ହଳଦୀପଦା ଠାରେ ଏ ପ୍ରଚାର ଚାଲିଛି।
ମଞ୍ଚ ଉପରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ସାମ୍ନାରେ ଥିବା ମୋର ମା ମାନଙ୍କୁ, ଗୁରୁଜନମାନଙ୍କୁ, ମୋର ଯୁବକ ଭାଇମାନଙ୍କୁ ମୁଁ ଆଉ ପ୍ରଣାମ କରୁଛି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର କରାଯାଉଛି, ଯୋଉଥିରେ କି ଆକାଶ ଦାସ ନାୟକ ଏବଂ ଅରିନ୍ଦମ ଯୋଉ ଅଭିନେତା ମଧ୍ୟ ଆସିଛନ୍ତି ଏବଂ ଲୋକଙ୍କୁ ମତଦାନ ପାଇଁ ନିବେଦନ କରୁଛନ୍ତି ଏବଂ ପ୍ରଚାର ମଧ୍ୟ କ୍ୟାମ୍ପେନ୍ କରାଯାଉଛି।
ଏଇଟା ଗୋଟେ ଇଲେକ୍ସନର ପବ୍ଲିକ ମିଟିଂ ବୋଲି ମତେ କାହିଁ ଲାଗୁନାହିଁ। ମତେ ଲାଗୁଛି, ଯାହା ମୁଁ ୟାଙ୍କ କଥାରୁ ଶୁଣିଲି ଯେ ବିଗତ ଦିନରେ ଯୋଉ ମିଟିଂ ହେଇଥିଲା ଏଇ ପଡ଼ିଆରେ ହେଇଥିଲା, ଚାରି ଭାଗରୁ ଭାଗେ ହେଇଥିଲେ, ଏଥରକ 100 ଭାଗ ହେଇଛନ୍ତି।
ଇଏ ହେଉଛି ଚିତ୍ର ହଳଦୀପଦା ଠାରେ ମାରାଥନ ପ୍ରଚାର, ଯୋଉଭଳି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଭର୍ଚୁଆଲ ରାଲି ପରେ ଆଜି ବିଜେଡି ପକ୍ଷରୁ ମାରାଥନ ପ୍ରଚାର ଆରମ୍ଭ କରାଯାଇଛି। ହଳଦୀପଦା ଠାରୁ ଏ ପ୍ରଚାର ଆରମ୍ଭ ହୋଇଛି। ଏହାପରେ ଅନେକ ଜାଗାରେ କାର୍ଯ୍ୟକ୍ରମ ରହିଛି। ସାଧାରଣତଃ ଦେଖିବା ଶ୍ରୀରାମପୁରରେ କାର୍ଯ୍ୟକ୍ରମ ପରେ ରହିଛି ଏବଂ ଯୋଉ ମନ୍ତ୍ରୀମାନେ ରହିଛନ୍ତି ଏବଂ ଯୋଉ ବିଧାୟକ ରହିଛନ୍ତି ଏବଂ ଦଳର ଯୋଉ ହେଭି ୱେଟ୍ ରହିଛନ୍ତି ସେମାନେ ମଧ୍ୟ ଏହି ପ୍ରଚାର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ତା ମାନେ ଆପଣମାନେ ସମସ୍ତେ ଏଇଟା ଜଣେଇଦେଲେ, ବରେ ବିଜୁ ଜନତା ଦଳ, ଗରେ ବାଲେଶ୍ୱର।
ଆଜି ହଳଦୀପଦାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯୋଉଥିରେ କି ଆପଣ ଦେଖିପାରୁଥିବେ ଅନେକ ବରିଷ୍ଠ ନେତା ଯୋଉ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଏଠି ପ୍ରଚାର ରହିଛି ଯାହା ମନ୍ତ୍ରୀମାନଙ୍କ ପାଖରୁ ଆରମ୍ଭ କରି ବିଧାୟକ ରହିଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର କରୁଛନ୍ତି।
ଆଉ ସମସ୍ତେ ଏଠି ଯୋଉମାନେ ଅଛନ୍ତି ଉପସ୍ଥିତ, ଆପଣମାନେ ସମସ୍ତେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ। ତେଣୁ କର୍ମୀମାନଙ୍କୁ ମୁଁ ଆଉ କଣ ବୁଝେଇବି, କଣ କହିବି?
ତେଣୁ ଆମେ ମୋଟାମୋଟି କହିପାରିବା ବର୍ତ୍ତମାନ ବିଜେଡି ପକ୍ଷରୁ ଯୋଉ ଜୋରଦାର ପ୍ରଚାର କରାଯାଉଛି ଏବଂ ଇଏ ହେଭିୱେଟ୍ ମାନଙ୍କର ପ୍ରଚାର ଜୋରସୋରରେ ରହିଛି ଆଉ ଶତାଧିକ ଲୋକେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ।
ନବୀନ ପଟ୍ଟନାୟକ ଆମ ପାଇଁକା କଣ, ଓଡିଶା ପାଇଁ କଣ କରୁଛନ୍ତି, ଆପଣମାନଙ୍କୁ ସେସବୁ କଥା କହିବା ଦରକାର ନାହିଁ। କେବଳ ଆପଣମାନଙ୍କୁ ଏତିକି ପଚାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଆପଣମାନେ ରଖିବେ ତ?
ସେମାନେ ମଧ୍ୟ ଉପସ୍ଥିତ ରହି ଶୁଣୁଛନ୍ତି ଏବଂ ପ୍ରଚାର ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଅଭିଭାଷଣ କରିବା ନେତା ମନ୍ତ୍ରୀଙ୍କର ସରିଲାଣି ଏବଂ ଶେଷ ହେବାକୁ ଯାଉଛି ମିଟିଂ।
ରଖିବେ ତ? ରଖିବେ ତ?
ଏହାପରେ ଶ୍ରୀରାମପୁରରେ ଏକ ମଧ୍ୟ ମିଟିଂ ଅଛି ଏବଂ ଶୋଭାଯାତ୍ରା ବାଇକ୍ ରାଲିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବହୁତ ଧନ୍ୟବାଦ। କେବଳ ଏତିକି ଶୁଣିବାର ଥିଲା ଏବଂ ଆପଣମାନଙ୍କୁ ଅନୁରୋଧ, ହାତ ଯୋଡ଼ି କରୁଛି ଯେ ଆଗାମୀ 3 ତାରିଖ ଦିନ ଆପଣମାନେ ସମସ୍ତେ
ତେଣୁ ମୋଟାମୋଟି କହିପାରିବା ଯେ ଅନେକ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଆଜି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମ ଚାଲିଛି।
ମିଶି ଯେମିତି ଏକତରଫା ହୋଇ।
ଆମେ ମଧ୍ୟ ସିଧାସଳଖ ଦେଖିପାରୁଛୁ ଯେଭଳି ଭାବରେ ଅଭିନେତା ଅରିନ୍ଦମ ବର୍ତ୍ତମାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମାବେଶର ଆୟୋଜନ କରାଯାଇଛି, ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜନସମାଗମ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜନୈତିକ ପାଣିପାଗ ପୁରାପୁରି ଉଷ୍ମ ରହିଛି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି, କିନ୍ତୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ହେବ ସଦର ଭୋଟରଙ୍କ ପ୍ରତିନିଧି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ଆଜି ପ୍ରଚାର ମଇଦାନରେ ତିନି ଦଳର ହେଭି ୱେଟ୍କୁ ଦେଖିବାକୁ ମିଳିବ। ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସମେତ ଦଳର ପ୍ରମୁଖ ନେତା। ସକାଳୁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍।
ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ରାଷ୍ଟ୍ରଭକ୍ତି ପାଇଁ ସେ ମହାନୁଭବ।
ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ।
ତାଙ୍କର ଆମେ ଅନୁଯାୟୀ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ବିକାଶର ପରିକଳ୍ପନା, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ପରିକଳ୍ପନା, ସଙ୍ଗେ ସାଂସ୍କୃତିକ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିବାର ପରିକଳ୍ପନା ପାଥେୟ କରିକିରି ଆଜି ଆମେ ମା, ଭଉଣୀ, ଆବାଳ ବୃଦ୍ଧ ବନିତା, ଜୁଆନ ସିଆନ କିଷାନ କିଷାନ, ଜ୍ୟେଷ୍ଠ କନିଷ୍ଠ ବରିଷ୍ଠ।
ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି, ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡି ବଜାର ଏବଂ ମଙ୍ଗୁଳିଠାରେ ସଭାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କର୍ମୀଙ୍କ ମହଲରେ ଉତ୍ସାହ ବି ଦେଖିବାକୁ ମିଳିଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ସେ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ ଧର୍ମେନ୍ଦ୍ର।
ଆଜି ଆମେ ସମସ୍ତ ମନ ଭିତରେ ଖୁସିର ଲହରୀ ବହି ଚାଲିଛି। ଆମେ ଇଏ ପଞ୍ଚାୟତରେ ଆଉ ପ୍ରତ୍ୟେକ ବୁଥରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଯୋଉ ରୋଡ ଶୋ ଅଛି, ସମସ୍ତେ ଆଜି ଏକାଠି ହେଇଛୁ। ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ, ଏଥିରେ ସନ୍ଦେହ ନାହିଁ।
ମୋର ଆଶା ଓ ଭରସା କିନ୍ତୁ ଆମର 100% ସିଓର ଜିତିବେ ବୋଲି ଆମର ଆଶା ଭରସା। ଆମର ଯୋଉ ରାଜକିଶୋର ଭାଇଙ୍କୁ ଆମେ ସମସ୍ତେ ଏକତ୍ରିତ ହୋଇ ଭୋଟ ଦେବାକୁ ଚାହୁଁଛୁ।
ମୁଁ ବହୁତ ଆଶାବାଦୀ ଅଛି, ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏରେ ଯୁବକମାନେ ଅନୁପ୍ରାଣିତ ହୋଇକି ବିଜେପିରେ ସ୍ୱଇଚ୍ଛାରେ ଆସୁଛନ୍ତି। ଆଉ ବିଜେପି ଏଠି ନିଶ୍ଚୟ ଜିତିବ ତିର୍ତ୍ତୋଲରେ। ଆଉ ଅପାରଗ ସରକାର, ସ୍ଥାଣୁ ସରକାର ଆମର ଯିଏ 25 ବର୍ଷ ଶାସନ କରୁଛି, ଯୁବକମାନେ ତାର ଜବାବ ନିଶ୍ଚୟ ଦେବେ।
ତିର୍ତ୍ତୋଲ ଉପନିର୍ବାଚନରେ ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହିତ ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ ଏବଂ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଓ ନିରପେକ୍ଷ କରିବା ପାଇଁ ପୋଲିସ ପ୍ରଶାସନ ଧ୍ୟାନ ରଖୁଥିବା କହିଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ତଥା ବିଶୃଙ୍ଖଳିତ ଆଚରଣ ଆଶଙ୍କା କରି ପୋଲିସ ପକ୍ଷରୁ ପ୍ରାୟ 1500 ଜଣଙ୍କ ନାଁରେ 107ଟି କେସ୍ ଦିଆଯାଇଛି। ଏଥିସହିତ 75 ଜଣ ୱାରେଣ୍ଟି ଗିରଫ ହୋଇଛନ୍ତି। ସମୁଦାୟ 373ଟି ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଏପି ଏବଂ 150 ଜଣ ଅଫିସର, 8 ଜଣ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି ଅତିରିକ୍ତ ଡିଜି କହିଛନ୍ତି।
ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ ଭଲ ପିସଫୁଲ କରିକି ହେବ।
21 ପ୍ଲାଟୁନ୍ ଫୋର୍ସ ଅଲରେଡି ପହଞ୍ଚି ଯାଇଛନ୍ତି। 3 company central arm police force ମଧ୍ୟ ପହଞ୍ଚି ଯାଇଛନ୍ତି। 150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ କରାଯାଇଛି। 8 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ କରାଯାଇଛି। ମୋବାଇଲ ପାର୍ଟିଜ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହେଇସାରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଚାଞ୍ଚଲ୍ୟ। ଟାଙ୍ଗରପାଲି ଥାନା ହେକେଟ୍ ରୋଡ୍ରେ କାରକୁ ଜାଳିଦେଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଜଣ ଯୁବକ ବାଇକ୍ରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇଥିବା ଯୁବକଙ୍କ ମାଡ଼ରେ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି। ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। 20 ଡିଗ୍ରୀ ତଳେ ରାଜ୍ୟର 18ଟି ସହରର ତାପମାତ୍ରା। ସୁବର୍ଣ୍ଣପୁରରେ ସର୍ବନିମ୍ନ 12.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 13.8, ଦାରିଙ୍ଗବାଡ଼ିରେ 14, କୋରାପୁଟରେ 15 ଡିଗ୍ରୀ ତାପମାତ୍ରା ଅଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 19.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 20 ଡିଗ୍ରୀ ତାପମାତ୍ରା ରହିଛି।
ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ବଜ୍ରକୋଟ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ମାୟାଧର ବେହେରା। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଆସି ଆକ୍ରମଣ କରିବା ସହିତ ଦଳି ଦେଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଣିହାଁ ଡାକ୍ତରଖାନାକୁ ନେଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଗତ କିଛି ମାସ ହେଲା କଣିହାଁ ବନାଞ୍ଚଳରେ ହାତୀପଲ ଡେରା ପକାଇଛନ୍ତି। ବ୍ୟାପକ ଧନ ଜୀବନ ନଷ୍ଟ କରୁଛନ୍ତି। ପ୍ରତିଦିନ ବନ ବିଭାଗ ନିଆଁ ଜାଳି ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି। କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ରରୁଆଗୋଡ଼ା ଗାଁରେ ଡାକ୍ତରଖାନା ଗାଡ଼ି ଭଙ୍ଗାରୁଜା ପରେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଏବଂ ଡାକ୍ତରଖାନାର ଡାକ୍ତର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗାଁର ଜଣେ ଯୁବକ ପୂର୍ବରୁ 26ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁକୁ ନେଇ ଲୋକମାନେ ଡାକ୍ତରୀ ଟିମ୍କୁ ଘେରାଉ କରିବା ସହିତ ଆମ୍ବୁଲାନ୍ସ ଗାଡ଼ିର କାଚକୁ ଭାଙ୍ଗି ଦେଇଥିଲେ। ଚମ୍ପୁଆ ପୋଲିସ ଏବଂ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ପ୍ରଶାସନ ପକ୍ଷରୁ ମୃତଦେହ ସଂସ୍କାର କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୃକ୍ତ ଘର ଏବଂ ଗାଁକୁ ବିଶୋଧନ କରାଯାଇଛି। କରୋନା ସମୟରେ ଦେଶରେ ଥିବା ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ ବଢ଼ିଛି। ସେହିପରି ଝିଅଙ୍କ ପଞ୍ଜୀକରଣ ଅନୁପାତ ଯଥାକ୍ରମେ 70ରୁ 73%କୁ ବୃଦ୍ଧି ପାଇଛି। ଓଡ଼ିଶାରେ ସମସ୍ତ ଶ୍ରେଣୀର ପୁଅ ଓ ଝିଅଙ୍କ ପଞ୍ଜୀକରଣ ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 86.2%ରୁ କମି 2020ରେ 80.7% ହୋଇଛି। ଝିଅଙ୍କ ସରକାରୀ ବିଦ୍ୟାଳୟ ପଞ୍ଜୀକରଣର ଅନୁପାତ 89.7%ରୁ 86.7%କୁ ହ୍ରାସ ପାଇଥିବା ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଦ୍ୱାରା ପ୍ରକାଶିତ ଅସର 2020 ରିପୋର୍ଟରେ ଦର୍ଶାଯାଇଛି। କରୋନା ମହାମାରୀ ଯୋଗୁଁ ଅନେକ ପିଲା ନାମ ଲେଖାଇ ପାରିନାହାନ୍ତି। ବିଦ୍ୟାଳୟ ଯାଉନଥିବା ପିଲାଙ୍କ ଅନୁପାତ 2018-19 ତୁଳନାରେ 2020-21 ଶିକ୍ଷାବର୍ଷରେ ବଢ଼ିଛି। 6ରୁ 7 ବର୍ଷ ବୟସର ଅଧିକାଂଶ ପିଲାମାନେ ନାମ ଲେଖାଇ ପାରୁନାହାନ୍ତି। ଏହି ବୟସର ପିଲାମାନେ କେବେ ବି ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି। ଏବେ ପିଲାମାନେ ନିଜ ପାଠପଢ଼ା ପାଇଁ ମୁଖ୍ୟତଃ ଘରେ ଥିବା ବ୍ୟବସ୍ଥା ଉପରେ ନିର୍ଭରଶୀଳ ରହିଥିବା ଜଣାପଡ଼ିଛି। ସେହିପରି ଦେଶରେ 60%ରୁ ଅଧିକ ପିଲାଙ୍କ ପରିବାରରେ ଅତି କମ୍ରେ ଗୋଟିଏ ସ୍ମାର୍ଟଫୋନ୍ ରହିଛି। ପିଲାଙ୍କ ଅଭିଭାବକଙ୍କ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଗତ 2 ବର୍ଷରେ 36.5%ରୁ 61.8%କୁ ବୃଦ୍ଧି ପାଇଛି। କରୋନା ସମୟରେ ଓଡ଼ିଶାର ବେଶୀ ଅନୁପାତର ପିଲା ପଢ଼ିବା ଲାଗି ଘରୋଇ ସାହାଯ୍ୟ ପାଉଛନ୍ତି। ପୁରୀରେ ହବିଷ୍ୟାଳିଙ୍କୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିବେ ହବିଷ୍ୟାଳି। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପରିକ୍ରମା ମଧ୍ୟ କରିପାରିବେ। ଏ ସମ୍ପର୍କରେ ବୈଠକରେ ଚାଲିଛି ବିଚାର ବିମର୍ଶ। ହବିଷ୍ୟାଳିମାନେ ବାହାରକୁ କି ଗହଳି ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହବିଷ୍ୟାଳିମାନେ ମାସ୍କ ପରିଧାନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ନାହିଁ। ମଠବାଡ଼ିରେ ହବିଷ୍ୟାଳିଙ୍କୁ ନ ରଖିବା ପାଇଁ ମଠର ପରିଚାଳକଙ୍କୁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା।
ଏକାଦଶୀଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି, କିନ୍ତୁ ଆଉ ଦିନକ ପରେ ପ୍ରତିପଦା ତିଥିରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ସେ ନେଇ ଯଦି କହିବା, ସମସ୍ତଙ୍କର ଆଶା ଥାଏ କି କିଭଳି ଭାବେ ମହାପ୍ରସାଦଟିଏ ପାଇବେ। ସେ ନେଇ ସ୍ୱର୍ମାସ ନିଯୋଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ତରଦ୍ୱାର ପଟେ ବ୍ୟବସ୍ଥା କରାଯାଉଛି। ଆମ ସହିତ ସ୍ୱର୍ମାସ ନିଯୋଗର ସମ୍ପାଦକ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗୋଟେ କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କର ଅବଢ଼ା ପାଇବା ପାଇଁ ଥାଏ ଏବଂ ସେ ନେଇ କ'ଣ କ'ଣ ଆଲୋଚନା କରାଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରସାଦ କେମିତି ସୁବିଧାରେ ପାଇପାରିବେ, ସେଥିପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଆଜି ଜିଲ୍ଲା ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି। ସବ୍ କଲେକ୍ଟର ସି ବି ସାର୍ ବର୍ତ୍ତମାନ ଆସିକି ଆମକୁ ଡକେଇକି ବର୍ତ୍ତମାନ ଏଠି ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ପାଖରେ ବ୍ୟବସ୍ଥା ହେଉଛି, ସେଟ୍ ତିଆରି ହେଉଛି। ସେଟ୍ ତିଆରିରେ ଯେଉଁ ଭକ୍ତ ଆସିବେ, ପୁରୀ ହଉ, ଭୁବନେଶ୍ୱର ଲୋକ ହଉ, କଟକ ଲୋକ ହଉ କି ବ୍ରହ୍ମପୁର ଲୋକ, ଯେଉଁମାନେ ଆସିବେ ଏଠି ମହାପ୍ରସାଦ ନିଶ୍ଚିନ୍ତ ପାଇପାରିବେ। ଆଉ ବୁଢ଼ୀ ମା ମାନଙ୍କ ପାଇଁ ସେମାନେ ଯେବେ ବର୍ତ୍ତମାନ ତାଙ୍କର ତ ଆସିବା ବହୁତ କମ୍ ଲୋକ ଭାବୁଛି ଏଇ କରୋନା ପଜିଟିଭ ସକାଶେ, କରୋନା ସକାଶେ, କିନ୍ତୁ ଯେବେ ସିଏ ଆସିବେ ତାଙ୍କର ଯେବେ ଆମ ନିଜ ସାଙ୍ଗରେ ଯୋଗାଯୋଗ କରିପାରିବେ ଆମର ସାଙ୍ଗରେ, ଆମେ ତାଙ୍କର ଯେଉଁଠି ସିଏ ରହିବେ, ଲଜିଂ ନେଇକି ରହିବେ, ତାଙ୍କ ପାଖକୁ ଆମେ ବୋଝିଆରେ ମହାପ୍ରସାଦ ବ୍ୟବସ୍ଥା କରିପାରିବୁ।
ଏଇ ଯେଉଁ ପ୍ରସାଦ ପାଇବେ 20ରେ 50 ଆମେ ଗୋଟେ ଟେଣ୍ଟ କରୁଛୁ। ସେ ଟେଣ୍ଟରେ ଆମେ ଲୋକମାନେ ଏଠି ବସିବେ, ମହାପ୍ରସାଦ ବିକ୍ରି ହେବ, କିନ୍ତୁ ଆନନ୍ଦ ବଜାରରେ ଏଠି ଆସି ଭକ୍ତମାନେ ପାଇବେ। ଏଇଠି ଭକ୍ତ ପାଇଁକା ସୁଯୋଗ ହେଇଛି, ଆମେ ଭକ୍ତମାନେ ବସିବେ ଏଇଠି।
ଭକ୍ତମାନେ ଆମକୁ ଯାହା ନେବା କଥା ସେଇ ଅନୁସାରେ ଲେଖିକି ଦେଲେ। ଆମର ଏଠି କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି, ସିଏ ଯିବେ ଆନନ୍ଦ ବଜାରକୁ ଯିବେ, ଆପଣଙ୍କୁ ନେଇକି ଆସିଲେ ଆପଣ ଏଠି ସୂଚ ଦରରେ ଆପଣମାନେ ନେଇକି ଯିବେ।
ଯେଉଁ ମହାପ୍ରସାଦ ପାଇଁ ହବିଶାଳୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖୁଥିବେ, ଉତ୍ତର ପଟେ ଜେନେରାଲି ଆମର ସମସ୍ତେ ମହାପ୍ରସାଦ ସେବନ ନେଇଥାନ୍ତି। ସେଇଥିପାଇଁ ଆମେ ଆଜି ସୁଆର ମହାସଭାର ତାଙ୍କ କର୍ମକର୍ତ୍ତାକୁ ସହିତ ଆଲୋଚନା କରି କିଭଳି ଏଠି ଟେମ୍ପୋରାରୀ ସେଡ୍ କରାଯିବ ତାର ବ୍ୟବସ୍ଥା ମଧ୍ୟ R&B ସହିତ ବସି କରୁଛୁ, ଯାହାଫଳରେ ହେଉଛି ଲୋକମାନେ ମହାପ୍ରସାଦ ସୁବ୍ୟବସ୍ଥା ଭାବରେ ନେଇପାରିବେ ଏବଂ ଗୋଟେ ଜାଗାରେ କଂଗ୍ରିଗେସନ ହେବେନି। ତେଣୁ ଆଶା କରୁଛୁ ଏ ଯେଉଁ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପଟେ ସୁବ୍ୟବସ୍ଥିତ ଭାବରେ ନେଇପାରିବେ।
ଆଚ୍ଛା ସାର୍, ଯଦି କହିବା ଯଦି ଯେଉଁ ହବିଶାଳୀ ମାନେ ରହିଯାଇଛନ୍ତି, ତ ସୁଆର ମାସର କହୁଛନ୍ତି ଯେଉଁମାନେ ତାଙ୍କ ପାଖକୁ ଗଲେ ବୋଝିଆ ବି ପହଞ୍ଚି ଦେଇପାରିବେ, ତ ସେଇଟା ବି ଗୋଟେ ଭଲ ବ୍ୟବସ୍ଥା।
ସେଟା ହେତୁ ଆମେ ସୁଆର ମହାସଭାର ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛୁ ଯେ ସେମାନେ ଘରେ ରୁହନ୍ତୁ, ତାଙ୍କର ବୋଝିଆ ଥ୍ରୋରେ ସେମାନେ ପଠାଇବା ପାଇଁ। ଆଉ ଯାହାର କିଛି ଅସୁବିଧା ମାନେ ଅଛି, ଆସିପାରିବେ ନାହିଁ, ତାହେଲେ ସେ ଜାଗାରୁ ନେଇପାରିବେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛୁ ସେମାନେ ଘରେ ରୁହନ୍ତୁ ଏବଂ ସୁଆର ମହାସଭା ନିଜକୁ ଯେଉଁ ଅନୁରୋଧ କରାଯାଇଛି ସେମାନେ ମଧ୍ୟ ତାଙ୍କ ବୋଝିଆ ଥ୍ରୋରେ ତାଙ୍କ ଘରେ ହେଉଛି ପ୍ରସାଦ ମହାପ୍ରସାଦ ଦେବା ପାଇଁ।
ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା କାର୍ତ୍ତିକ ମାସରେ ସମସ୍ତ ଭକ୍ତମାନେ ମହାପ୍ରସାଦ ପାଇବାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି, ଯେଭଳି ଭାବେ ଭକ୍ତମାନେ ଆସି ସିଂହଦ୍ୱାର ପାଖରେ ଅଣୁସ୍ତମ୍ଭ ନିକଟରେ ମଧ୍ୟ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ ଆମେ କହିବା କି ହବିଶାଳୀମାନଙ୍କୁ କାର୍ତ୍ତିକ ମାସକୁ ନେଇକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏକାଦଶୀଠାରୁ ଆରମ୍ଭ ହୋଇଛି।
ପାଇବେ ମା। ତେବେ ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯିବ। କୋରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜା ବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର ହେବ କୋଭିଡ ଟେଷ୍ଟ। 11 ଦିନ ଧରି ପୂଜା ଚାଲିବ। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ।
ଆମେ ମାଙ୍କ ଆଗମନ କରିବୁ। ସନ୍ଧ୍ୟା 6:30ରୁ ଆମର ଆବାହନ ପୂଜା ଆରମ୍ଭ ହେବ ଏବଂ ସବୁ ପ୍ରସ୍ତୁତି ଶେଷ ହେଲାଣି। ବର୍ତ୍ତମାନ ଆମର ମେଢ଼ଟା ପଛରେ ଫିଟିଂ ହେବାକୁ ଯାଉଛି। ମୂର୍ତ୍ତି ବି ଆପଣ ଦେଖୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟ କରିଛୁ ଏବଂ ଯାହା ବି ପୂଜା ହେବ ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ପୂଜା ପ୍ରସ୍ତୁତି ଶେଷ କରିବୁ।
ଏ ବର୍ଷ ମା ନିରାଡ଼ମ୍ବର ଭାବେ ଆମ ମଣ୍ଡପରେ ପୂଜା ପାଇବେ। କୌଣସି ଭକ୍ତ ମାଆକୁ ଦର୍ଶନ କରିପାରିବେନି, ଏଟା ଭାରି ଦୁଃଖର ବିଷୟ। ଆମର 7 ଜଣ ମେମ୍ବର ଟୋଟାଲ ମଣ୍ଡପ ଭିତରେ ରହିପାରିବେ।
ବର୍ଷ ପୁରା ଢେଙ୍କାନାଳ ନୂଆ ବୋହୂ ପରିକା ସଜସାଜ ହେଇଥାଏ, ବହୁତ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ସ, ଦୋଳି, ବହୁତ ସାରା ଖାଇବା ଷ୍ଟଲ୍, ମାଆଙ୍କ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଇ ବର୍ଷ ଏସବୁ କିଛି ବି ନାହିଁ। କୋରୋନା ପାଇଁ ମାଆଙ୍କୁ ଦର୍ଶନ କରିବାକୁ ବି ମନା କରାହେଇଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି ମୋର।
ଲକ୍ଷ୍ମୀ ପୂଜାକୁ ତ ଏଥର ବହୁତ ମିସ୍ କରାହବ, ଯେହେତୁ ସବୁ ପୂଜା ଗୁଡ଼ା ଆଗ ପରିକା ହେଇନି। ତ ଏ ବର୍ଷ ବି ଏଇ କୋରୋନା ଯୋଗୁଁ ଲକ୍ଷ୍ମୀ ପୂଜା ବି ହବନି, ତ ଏଇ ଲକ୍ଷ୍ମୀ ପୂଜାକୁ ବହୁତ ମିସ୍ କରାହବ।
ଏଣିକି ଇଣ୍ଡିଆନ୍ LPG gas connection transfer କରିବା ଦରକାର ନାହିଁ। ଆପଣ ଯେଉଁଠି ବି ରହିଲେ ଗୋଟିଏ ନମ୍ବରରେ ଇଣ୍ଡିଆନ୍ ଗ୍ୟାସ୍ ବୁକ୍ କରିପାରିବେ। ସାରା ଦେଶରେ ଇଣ୍ଡିଆନ୍ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ଲାଗୁ ହେବ ଗୋଟିଏ ନମ୍ବର। ଆଇଓସିଏଲ୍ ପକ୍ଷରୁ ହେବ common Indian refill booking number. ସେ ନମ୍ବରଟି ହେଉଛି 7718955555। ଏଥିସହିତ ଏସ୍ଏମ୍ଏସ୍ ଏବଂ ଆଇଭିଆର୍ଏସ୍ ମାଧ୍ୟମରେ ମଧ୍ୟ ଇଣ୍ଡିଆନ୍ ସିଲିଣ୍ଡର ବୁକିଂ କରିହେବ। ବର୍ତ୍ତମାନ କାମ କରୁଥିବା ନମ୍ବର ଚଳିତ ମାସ 31ରୁ ବନ୍ଦ ହୋଇଯିବ। ଇଣ୍ଡିଆନ୍ ଏଲ୍ପିଜି ବୁକିଂ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରେ ହେବ। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।